ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ ଚାଲିଥିବା କ୍ରୀଡ଼ାବିତଙ୍କ ଆନ୍ଦୋଳନକୁ ପୁରିଲା ଏକ ମାସ, ଅଥଚ ଏଯାଏଁ ପ୍ରଶାସନ ନିଦାବିଷ୍ଣୁ ହୋଇ ବସି ରହିଛି। ଶୁକ୍ରବାର ଦିନ 5ଟା ସମୟରେ ଦାବି ପୂରଣ ନ ହେବା ଫଳରେ କେକ୍ କାଟି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କ୍ରୀଡ଼ାବିତ୍। ସୂଚନା ଅନୁଯାୟୀ, ଆଜକୁ ଗୋଟିଏ ମାସ ହେବ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ବରିଷ୍ଠ କ୍ରୀଡ଼ାବିତ୍ ବଜ୍ରବାହୁ ସାମନ୍ତ କେଶରୀ ସାମଲ ଧାରଣାରେ ବସି ରହିଛନ୍ତି। ତେବେ ଏକ ମାସ ବିତିଥିଲେ ବି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କ୍ରୀଡ଼ାବିତଙ୍କ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ପ୍ରତିବାଦ କରି ଅନେକ କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ ସରକାରଙ୍କୁ ନିନ୍ଦା କରିବା ସହ ଦାବି ପ୍ରତି ସରକାର ଦୃଷ୍ଟି ନ ଦେବାରୁ କେକ୍ କାଟି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ଯେପର୍ଯ୍ୟନ୍ତ ସରକାର ଷ୍ଟାଡିୟମର ବିକାଶ କରିନାହାନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀ ସାମଲ ଚେତାବନୀ ଦେଇଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।